ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 2604 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଫୁଟିଛି ଏକ ଦୁର୍ଲଭ ଫୁଲ, ଯାହାର ନାମ ବ୍ରହ୍ମକମଳ। 2020ରେ ପିଛା ଛାଡୁନି ଦୁର୍ଘଟଣା। ବିଶ୍ୱ ଶାନ୍ତି ସରୋବର ପରିସରରେ ଫୁଟିଲା ବ୍ରହ୍ମକମଳ। ବିରୋଧୀଙ୍କୁ କଡ଼ା ଜବାବ ଦେଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ। ଦୁର୍ଘଟଣାରେ ମୃତ ଅଙ୍ଗନବାଡି କର୍ମୀଙ୍କ ଅସହାୟ ପରିବାରକୁ ରାଜସ୍ୱ ମନ୍ତ୍ରୀଙ୍କ ସହାୟତା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 2604 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1511 ଜଣ ଚିହ୍ନଟ ହୋଇଥିବା ବେଳେ 1093ଟି ଲୋକାଲ କେସ୍ ରହିଛି। ରାଜ୍ୟର 30ଟି ଜିଲ୍ଲାରୁ ମୋଟ 2604 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 385 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 216, ବାଲେଶ୍ୱରରୁ 164, ବରଗଡ଼ରୁ 90, ଭଦ୍ରକରୁ 50, ବଲାଙ୍ଗୀରରୁ 64, ବୌଦ୍ଧରୁ 31, କଟକରୁ 209, ଦେବଗଡ଼ରୁ 13, ଢେଙ୍କାନାଳରୁ 33, ଗଜପତିରୁ 8, ଗଞ୍ଜାମରୁ 29, ଜଗତସିଂହପୁରରୁ 84, ଯାଜପୁରରୁ 113, ଝାରସୁଗୁଡ଼ାରୁ 57, କଳାହାଣ୍ଡିରୁ 76, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 70, କେନ୍ଦୁଝରରୁ 51, କୋରାପୁଟରୁ 31, ମାଲକାନଗିରିରୁ 57, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 60, ନୟାଗଡ଼ରୁ 35, ନୂଆପଡ଼ାରୁ 95, ପୁରୀରୁ 49, ରାୟଗଡ଼ାରୁ 21, ସମ୍ବଲପୁରରୁ 49, ସୋନପୁରରୁ 44, ସୁନ୍ଦରଗଡ଼ରୁ 186 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 74 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। Bureau report, Omkar TV. ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକରୁ ସର୍ବାଧିକ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ, ପୁରୀ, ସୁନ୍ଦରଗଡ଼, ଯାଜପୁର ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। Bureau report, Omkar TV. ଫୁଟିଛି ଏକ ଦୁର୍ଲଭ ଫୁଲ, ଯାହାର ନାମ ବ୍ରହ୍ମକମଳ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳୀପୁର ଗ୍ରାମ ପଞ୍ଚାୟତର ନଳୀପୁର ଗ୍ରାମରେ ଫୁଟିଛି ଏ ଦୁର୍ଲଭ ଫୁଲ, ଯେଉଁ ଫୁଲ ପ୍ରଭୁ ନାରାୟଣଙ୍କର ଶୟନ ପୁଷ୍ପ ନାମରେ ନାମିତ। ଏ ଫୁଲ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଠାକୁର ଏ ଫୁଲରେ ଶୟନ କରିବା ପାଇଁ ବହୁତ ଭଲ ପାଆନ୍ତି। ପୁରାଣ ବର୍ଣ୍ଣିତ ଅନୁସାରେ ବଦ୍ରିନାରାୟଣ ପର୍ବତ ଉପରୁ ବହି ଆସୁଥିବା ଝରଣା କୂଳରେ ନାରାୟଣଙ୍କ ଉଦ୍ଦେଶ୍ୟରେ ଏ ଫୁଲ ଦୀର୍ଘ 100 ବର୍ଷ ପୂର୍ବେ ଫୁଟୁଥିଲା। ତେବେ ନଳୀପୁର ଗ୍ରାମରେ ନିତ୍ୟାନନ୍ଦ ବଳଙ୍କର ବାଡ଼ିରେ ଫୁଲକୁଣ୍ଡ ମଧ୍ୟରେ ଫୁଟୁଛି ବ୍ରହ୍ମକମଳ। ଏ ଫୁଲ ରାତିରେ ଫୁଟେ।
କ'ଣ କହିବେ, ଏଇ ଯୋଉ ଦୁର୍ଲଭ ଫୁଲଟି ଫୁଟିଛି, ଆପଣଙ୍କର ଅନୁଭୂତି କ'ଣ ଏଇ ଫୁଲ ବିଷୟରେ?
ଆଜି ଆପଣମାନେ ଏଇ ଯେଉଁ ଫୁଲଟିକି ଦେଖୁଛନ୍ତି, ଇଏ ହେଉଛି ଭଗବାନଙ୍କର ଅତି ଆଦରର, ଭଗବାନଙ୍କର ଅତି ପ୍ରିୟ ଏବଂ ଯେଉଁଠି ଭଗବାନଙ୍କର ପ୍ରକୃତ ଶ୍ରଦ୍ଧା ରହିଥାଏ, ସେଇ ଜାଗାରୁ ହିଁ ଏ ଫୁଲ ଟିକେ ମିଳିଥାଏ। ଏ ଫୁଲଟି ସବୁ ସମୟରେ, ସବୁ ଜାଗାରେ ସମସ୍ତଙ୍କ ଭାଗ୍ୟରେ ନଥାଏ। ଏ ଫୁଲଟିକୁ ଭଗବାନଙ୍କର ଶୟନ ପୁଷ୍ପ ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନଙ୍କ ଶୟନ ସମୟରେ ଯଦି ଫୁଲଟି ତାଙ୍କୁ ଅର୍ପଣ କରାଯାଏ, ଭଗବାନ ଅତ୍ୟନ୍ତ ତୃପ୍ତ ହୁଅନ୍ତି। ଯେଉଁ ଭକ୍ତ ଆକୁ ଦେଇଥାନ୍ତି, ତାଙ୍କର ସହିତ ସେ ଅଞ୍ଚଳର, ସେ ଗ୍ରାମବାସୀମାନଙ୍କର ନିଶ୍ଚୟ ମଙ୍ଗଳ କାମନା ହୁଏ, ଭଗବାନଙ୍କର ଶୁଭ ଆଶୀର୍ବାଦ ରୁହେ। ତେଣୁ ଏ ଫୁଲଟି ବ୍ରହ୍ମକମଳ ଫୁଲ, ଯାହା ବ୍ରହ୍ମାଙ୍କର ସୃଷ୍ଟିରୁ ଆରମ୍ଭ କରିଥିଲେ ଏବଂ ଏହା ଭଗବାନ ବିଷ୍ଣୁଙ୍କର ଅତି ଆଦର ଭାବରେ ତାକୁ ବ୍ରହ୍ମା ଅର୍ପଣ କରିଥିଲେ ବୋଲି ଆମେ ଜାଣିଛୁ।
କ'ଣ କହିବେ, ଏ ଯେଉଁ ଦୁର୍ଲଭ ଫୁଲ ଫୁଟିଛି ଆପଣଙ୍କ ଅଞ୍ଚଳରେ, ଆପଣଙ୍କର ଅନୁଭୂତି ଫୁଲ ବିଷୟରେ କ'ଣ କହିବେ?
ନା, ବଡ଼ ଖୁସିର ଖବର, ଏ ଦୁର୍ଲଭ ଫୁଲଟି ଯାହା ହଉ ଆମ ଗାଁରେ ଫୁଟିଛି। ଇଏ 100 ବର୍ଷ ପୂର୍ବେ ଏବେ ବି ବଦ୍ରିନାଥରେ ଏ ଫୁଲଟି ଫୁଟିଛି, ଯାହା ହଉ ଆମ ଗାଁରେ ଫୁଟିଛି। ଏବଂ ଏ ଯେଉଁ କରୋନା ମହାମାରୀ ଟାଇମ୍ରେ ଏ ଯେଉଁ ଫୁଟିବା ଦ୍ୱାରା ଗୋଟା ନିଶ୍ଚିନ୍ତ ଗୋଟେ ଶୁଭ ସଂକେତ ଦେଉଛି ଦେଶ ପାଇଁ, ପୃଥିବୀବର୍ଷ ପାଇଁ, ଲୋକଙ୍କ ପାଇଁ।
ଧନ୍ୟବାଦ।
ତାଙ୍କର କୂଳ ପୁରୋହିତ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଶତପଥୀ ଉପସ୍ଥିତ ରହି ଯଥାବିଧି ପୂଜା ଅର୍ଚ୍ଚନା କରିଥିଲେ। ସଂଘ ହୁଳହୁଳି ସହିତ ଗ୍ରାମବାସୀମାନଙ୍କର ଉପସ୍ଥିତି ଏକ ଭାଗକେ ପରିବେଶ ସୃଷ୍ଟି କରିଛି। ଫୁଲ ତୋଳିବା ପରେ ଗ୍ରାମର ଇଷ୍ଟ ଦେବତା ଗୋବିନ୍ଦଜୀଙ୍କୁ ଗୋଟିଏ, ଗ୍ରାମରେ ଥିବା ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଗୋଟିଏ ଏବଂ ଚାରିନଙ୍ଗଳ ମଠ ଅବସ୍ଥିତ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଯଥାବିଧି ପୂଜା ଅର୍ଚ୍ଚନା କରି ଅର୍ପଣ କରିଥିଲେ। ଏ ସମୟରେ ଅନ୍ୟମାନଙ୍କ ସହିତ ଉପସ୍ଥିତ ଥିଲେ ବଡ଼ଚଣା ବ୍ଲକର ପୂର୍ବତନ ସଭାପତି ଫକୀରମୋହନ ବଳ, ନଳୀପୁର ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ମନ୍ମଥ କେଶରୀ ସାହେବ ରାୟ, ସଂଗ୍ରାମ କେଶରୀ ବଳ, ସୁବୋଧ କୁମାର ବଳ, ନିତ୍ୟାନନ୍ଦ ବଳ, ଉମାକାନ୍ତ ବଳ, ରଶ୍ମିକାନ୍ତ ବଳ, ମନୋଜ ବଳ, ଚିତ୍ତରଞ୍ଜନ ବଳ ଉପସ୍ଥିତ ଥିଲେ। ଏହି ଫୁଲ ଭଗବାନ ନାରାୟଣଙ୍କର ଦୟା ବା କରୁଣା ନହେଲେ ଗଛ ଲଗାଇଲେ ମଧ୍ୟ ଫୁଟେ ନାହିଁ। ଏ ଗ୍ରାମରେ ଏ ଦୁର୍ଲଭ ଫୁଲ ଫୁଟିଥିବାରୁ ଗ୍ରାମବାସୀ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଶୁଣିବାକୁ ମିଳେ, ବଦ୍ରିନାରାୟଣ ପର୍ବତ ନିକଟରେ ଦୀର୍ଘ ଦିନ ଧରି ଯେଉଁ ଫୁଲ ଫୁଟୁନଥିଲା, ଏବେ ପୁଣି ସେଇ ଫୁଲ ଫୁଟୁଛି। ସାରା ପୃଥିବୀରେ ଆଜି କରୋନାର ଭୟାବହତା ବୃଦ୍ଧି ପାଇବା ଲାଗିଛି। ଏ ଫୁଲ ଫୁଟିବା ପୃଥିବୀବାସୀଙ୍କ ପାଇଁ ଏକ ଶୁଭ ସୂଚନା ହୋଇପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। 2020ରେ ପିଛା ଛାଡୁନି ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଡିଗ୍ରୀ ସାହି ଛକ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳେ ପ୍ରଭୁଜୀ ନାମକ ଏକ ଘରୋଇ ବସ୍ କଷାଫଳ ମାର୍କେଟରୁ 15 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଡିଗ୍ରୀ ସାହି ଛକ ନିକଟରେ ଭାରସାମ୍ୟ ହରାଇ ପାଖରେ ବିଲକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ହସ୍ପିଟାଲକୁ ପଠାଇଛନ୍ତି। ଯାତ୍ରୀବାହୀ ବସ୍ରେ ଗୋଟିଏ ଗର୍ଭବତୀ ମହିଳା ମଧ୍ୟ ଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାକୁ ଗ୍ରାମବାସୀ ଚିକିତ୍ସା ପାଇଁ ପଠାଇଛନ୍ତି। ଘଟଣାସ୍ଥଳରେ ଲୋକମାନଙ୍କ ଉତ୍ତେଜନା ପ୍ରକାଶ ପାଇବା ପରେ ସିଂଲା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ବିଶ୍ୱ ଶାନ୍ତି ସରୋବର ପରିସରରେ ଫୁଟିଲା ବ୍ରହ୍ମକମଳ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତସ୍ଥିତ ଅନନ୍ତପୁର ନିକଟସ୍ଥ ବିଶ୍ୱ ଶାନ୍ତି ସରୋବର ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରଥମ ଥର ପାଇଁ ବ୍ରହ୍ମକମଳ ପୁଷ୍ପ ଫୁଟିଥିବାରୁ ବିଶ୍ୱ ଶାନ୍ତି ପରିସରସ୍ଥ ବ୍ରହ୍ମକୁମାରୀ ଓ ବ୍ରହ୍ମକୁମାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ସମସ୍ତ ବ୍ରହ୍ମକୁମାରୀ, ବ୍ରହ୍ମକୁମାର ଭାଇ ଓ ଭଉଣୀମାନେ ଈଶ୍ୱରଙ୍କୁ ଆରାଧନା କରିବା ସହ ବିଶ୍ୱ ଶାନ୍ତି ସରୋବର ପରିସର ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ବିରୋଧୀଙ୍କୁ କଡ଼ା ଜବାବ ଦେଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ। ପୂର୍ବତନ ବାଚସ୍ପତି ତଥା ମାହାଙ୍ଗାର ବରପୁତ୍ର ଶରତ କରଙ୍କ ବିୟୋଗରେ ସାରା ମାହାଙ୍ଗାବାସୀ ଗଭୀର ମର୍ମାହତ ହୋଇଥିବା ବେଳେ କିଛି ଲୋକ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି ଯେ କାହିଁକି ଶରତ କରଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା ନାହିଁ। କାରଣ କିଛିଦିନ ତଳେ ମାହାଙ୍ଗାର ଆଉ ଜଣେ ବରପୁତ୍ର ମତଲୁବ ଅଲିଙ୍କ ବିୟୋଗ ପରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କିନ୍ତୁ ଶରତ କରଙ୍କ କ୍ଷେତ୍ରରେ ତାହା କାହିଁକି ସମ୍ଭବ ହେଲା ନାହିଁ ବୋଲି ଯେଉଁ ଅପପ୍ରଚାର ଚାଲିଛି, ସେହି ବିଷୟରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ତାଙ୍କ ପ୍ରତିକ୍ରିୟାରେ ବିରୋଧୀମାନଙ୍କୁ ସବୁ ବିଷୟରେ କହିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ସାର୍, ବ୍ଲକର ଅଧ୍ୟକ୍ଷ ହିସାବରେ କ'ଣ କହିବେ, ଶରତ କରଙ୍କର ଯେଉଁ ବିୟୋଗ ଘଟିଲା, କ'ଣ କହିବେ ସେ ବିଷୟରେ?
ଶରତ କର ଆମ ମାହାଙ୍ଗାବାସୀଙ୍କର ଖାଲି ନୁହଁ, ଓଡ଼ିଶାବାସୀଙ୍କର ଗୋଟିଏ ଆଦର୍ଶ ପୁରୁଷ ଥିଲେ। ତାଙ୍କର କାର୍ଯ୍ୟକ୍ରମ, ଚିନ୍ତାଧାରା, ତାଙ୍କର ଯେଉଁ ମିଷ୍ଟ ଭାଷା, ତାଙ୍କର ଯେଉଁ ପ୍ରକାର ଆଚାର ବ୍ୟବହାର, ଉଚ୍ଚାରଣ, ସେ ଆଜି ମାହାଙ୍ଗାବାସୀଙ୍କି ଗୋଟେ ଦୁଃଖ ଦେଇଗଲେ ଯେ ତାଙ୍କର ବିୟୋଗରେ ମାହାଙ୍ଗାବାସୀ ଆଜି ସବୁ ସ୍ତବ୍ଧ ହେଇଯାଇଛନ୍ତି।
ସାର୍, ଯେଉଁ ଆମେ ବହୁତ ଆଡ଼ୁ ଶୁଣିବାକୁ ପାଇଲୁ, ବହୁତ କିଛି ବିରୋଧୀ ଲୋକ ବି ଯେଉଁ ପ୍ରଚାର କରୁଛନ୍ତି ଯେ ଯେପରି ମତୁଲ ବାବୁଙ୍କୁ ମାନ୍ୟବର ମନ୍ତ୍ରୀ ଦେଲେ ଗାର୍ଡ଼ ଅଫ୍ ଅନର୍, ଶରତ କରଙ୍କୁ ଦିଆଗଲାନି, ସେ ବିଷୟରେ କ'ଣ କହିବେ?
ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ ନୁହେଁ। ମୁଁ ଅଧ୍ୟକ୍ଷ ହିସାବରେ ନୁହେଁ, ମାହାଙ୍ଗାର ଜଣେ ସାଧାରଣ ନାଗରିକ ଏବଂ ଶରତ କରଙ୍କର ଜଣେ ଅନୁଗତ ହିସାବରେ ମୁଁ ଏତିକି କହିକି ରଖିବାକୁ ଚାହୁଁଛି, ଶରତ ବାବୁଙ୍କ ଲାଗି ମୁଁ ରାଜନୀତିକି ଆସିଥିଲି। ମୋ ଛାତ୍ର ଜୀବନରୁ ମୁଁ ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ରାଜନୀତି ଭିତରକୁ ଟାଣି ହେଇ ଆସିଥିଲି ତାଙ୍କର କେଇ ପଦ କଥାରେ। କିନ୍ତୁ ମୁଁ ଆଜି ଦୁଃଖର ସହିତ କହିବାକୁ ଚାହୁଁଛି ଯେ କାଲି ଯେଉଁଗୁଡ଼ାକ ଆମର କୁଆଁପାଳରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରାହେଇଥିଲା, ସେଠି ରାମବାବୁ ଆନ୍ଦପୁରର ଯେଉଁ ମନ୍ତବ୍ୟ ଦେଲେ, ସରକାର ବହୁତ ଅବହେଳା କଲେ, ତାଙ୍କୁ ସମ୍ମାନ ଦେଲେନି। ରାମବାବୁ ବି ଜାଣି ରଖିବା ଦରକାର ଯେ ସରକାରୀ ମର୍ଯ୍ୟାଦା ଯାହାକୁ ଦିଆଯାଏ, ସମ୍ମାନ ଦିଆଯାଏ, ତାର ଗୋଟିଏ ନୀତି ନିୟମ ଅଛି। ଆମେ ଗାର୍ଡ଼ ଅଫ୍ ଅନର୍ ଦେବାକୁ ହେଲେ ଏଇଟା ଦିନରେ ଯଦି ତାଙ୍କର ଶବ ସତ୍କାର ପାଇଁ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଗାର୍ଡ଼ ଅଫ୍ ଅନର୍ ଦିଆଯାଇ ପାରିଥାନ୍ତା। କିନ୍ତୁ ଦ୍ୱିତୀୟ କଥା ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଶରତ ବାବୁଙ୍କର ଦେହାନ୍ତ ଖବର ମୁଁ ଶୁଣିଲି, ମାନ୍ୟବର ମନ୍ତ୍ରୀ ବାଲେଶ୍ୱରରେ ଥାଇ ମୋତେ ନିର୍ଦ୍ଦେଶ ଦେଲେ ଯେ ଶରତ, ତୁ ଯାଇ ସେଠି ପହଞ୍ଚିକିରି ଡିଟେଲଟା ବୁଝ, କ'ଣ କରାଯାଇପାରିବ, ଆମେ ତାଙ୍କୁ ମାହାଙ୍ଗା ତାଙ୍କର ପୁଅମାନେ ଆଣିବେ କି ନାହିଁ କି କ'ଣ କରିବାକୁ ପଡ଼ିବ, ତୁ ଡିଟେଲ ବୁଝିକି କର। କିନ୍ତୁ ମୁଁ ଯେତେବେଳେ ଯାଇ କେୟାର ହସ୍ପିଟାଲରେ ପହଞ୍ଚିକିରି ଦେଖେ ଯେ, ମୁଁ ଏଇଟା ଦୁଃଖର ସହିତ କହୁଛି ଏବଂ କାହାକୁ ଉଦ୍ଦେଶ୍ୟମୂଳକ ଭାବରେ କହୁନି, କିନ୍ତୁ ମୁଁ ଦେଖିଲି ସେଠି ଯାହା ଶରତ ବାବୁଙ୍କର ଦେହାନ୍ତ ହେଲା ପରେ ସେ ଗୋଟେ ବୋଝ ଟାଇପ୍ର ସମସ୍ତଙ୍କର ସେଠି ହେଇଯାଇଥିଲେ। ଆମେ କେମିତି ତାଙ୍କ ସବୁକୁ ସତ୍କାର କରିଦେବା, ଘରକୁ ପଳେଇବା। ମାନ୍ୟବର ମନ୍ତ୍ରୀଙ୍କି ତାଙ୍କର ଅନୁଗତ କେତେଜଣ ମତାମତ ଦେଇଥିଲେ ପୁରୀ ନେବା ପାଇଁ। ପୁରୀର ପରିସ୍ଥିତି ଏବେ ଭଲ ନଥିବାରୁ ପୁରୀର କଲେକ୍ଟର ଅପୋଜ କଲେ ବା ମନା କଲେ। ତାପରେ ଏମାନେ ଯେତେବେଳେ ମନ୍ତ୍ରୀ ପ୍ରସ୍ତାବ ଦେଲେ ଯେ ମାହାଙ୍ଗା ଆଣିବେ ଯଦି ମୁଁ ସବୁ ବ୍ୟବସ୍ଥା କରିଦେବି, ସେମାନେ ମନା କଲେ। ତାପରେ ସତ୍ୟନଗରରେ କେମିତି ଶବ ସତ୍କାର କରାଯିବ ତା ପାଇଁ ବି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ସମସ୍ତ ବ୍ୟବସ୍ଥା କରିଛି।
ଆଗକୁ କ'ଣ ଆଭିମୁଖ୍ୟ ରହିବ? ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେବ କି କ'ଣ, ଶରତ ବାବୁଙ୍କ ପାଇଁ କ'ଣ ଆଭିମୁଖ୍ୟ ରହିବ?
ଆମେ ଯେମିତି ମତଲୁ ବାବୁଙ୍କ ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରିଥିଲୁ, କାଲିଠୁ ବି ମାନ୍ୟବର ମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସେଇଟା ଆସନ୍ତା 23 ତାରିଖରେ ଗୋଟିଏ ଉଚ୍ଚକୋଟୀର ଶ୍ରଦ୍ଧାଞ୍ଜଳି ସଭା ଆମେ କୁଆଁପାଳ ତାର ଆଖପାଖ ଜାଗାରେ ସ୍ଥିର କରୁଛୁ। ସ୍ଥିର ଡେଟ୍ ସରିଛି, କିନ୍ତୁ ତାକୁ ଆମେ ସୁଚାରୁ ରୂପେ କରି ଶରତ ବାବୁଙ୍କ ଭଲ ପାଉଥିବା ସମସ୍ତ ଲୋକଙ୍କୁ ଆମେ ସେଠିକି ଡାକିବୁ ଏବଂ ତାଙ୍କୁ ସେଠି ମାହାଙ୍ଗା ତରଫରୁ ଆମେ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛୁ ଏବଂ ତାକୁ କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଦୁର୍ଘଟଣାରେ ମୃତ ଅଙ୍ଗନବାଡି କର୍ମୀଙ୍କ ଅସହାୟ ପରିବାରକୁ ରାଜସ୍ୱ ମନ୍ତ୍ରୀଙ୍କ ସହାୟତା। ବିଶୋଇ ବ୍ଲକର 90 ପୋଖରିଆ ପଞ୍ଚାୟତର ଅଧୀନ ଅସନ ସିକେଡ ଗ୍ରାମର ଅଙ୍ଗନବାଡି କର୍ମୀ ସାବିତ୍ରୀ ମୁଣ୍ଡା, ବୟସ 35 ବର୍ଷ, ସେପ୍ଟେମ୍ବର 27 ତାରିଖ ଦିନ ଏକ ଟ୍ରକ୍ ଧକ୍କାରେ ଶୋଚନୀୟ ଭାବେ ମୃତ୍ୟୁ ଘଟିଥିବା ପରେ ତାଙ୍କ ଚାରି ପ୍ରାଣୀ କୁଟୁମ୍ବ ଅତି ଶୋଚନୀୟ ହୋଇପଡ଼ିଥିଲେ। ସୂଚନା ଥାଉକି, ଗତ ସେପ୍ଟେମ୍ବର 27 ତାରିଖ ଦିନ ବିଶୋଇ ବ୍ଲକର ଏକ ମିଟିଂରେ ଯୋଗଦେଇ ଗ୍ରାମକୁ ଫେରିବା ପାଇଁ ବିଶୋଇ ଥାନା ଅଞ୍ଚଳ ନିକଟ ସରନା ଛକ ନିକଟରେ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ତାଙ୍କ ଉପରେ ମାଡ଼ିଯିବାରୁ ତାଙ୍କର ଅତି ଦୁଃଖଦ ମୃତ୍ୟୁ ହୋଇଯାଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ସାବିତ୍ରୀ ମୁଣ୍ଡା, ଅଙ୍ଗନବାଡି ଦିଦି ସ୍ୱାମୀ ଶୁକ୍ର ମୁଣ୍ଡା ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଏକ ରୋଜଗାରକ୍ଷମ ଦମ୍ପତି ଅକାଳ ମୃତ୍ୟୁ ପାଇଁ ପରିବାର ତିନି ଜଣ ନାବାଳକ ପୁଅ ଝିଅ ଅତି ଅସହାୟ ହୋଇପଡ଼ିଥିଲେ। ଏକ ସଙ୍ଗେ ବାପା ମାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିବାରୁ ଚାରି ଜଣ ଛୋଟ ଛୋଟ ଭାଇ ଭଉଣୀ ତାଙ୍କ ଆଖିରେ ଦିନରାତି ଝରୁଥିଲା ଲୁହର ଧାର। ଖବର ପାଇ ରାଜ୍ୟ ଅଙ୍ଗନବାଡି ସଂଘର ସଭାନେତ୍ରୀ ନଦିନୀ ପଣ୍ଡା ଏବଂ ଅନନ୍ୟ ସ୍ଥାନୀୟ ନେତୃବୃନ୍ଦ ଅସହାୟ ଚାରି ପିଲାମାନଙ୍କ ଘରେ ପହଞ୍ଚି ପ୍ରାଥମିକ ସହାୟତା ପ୍ରଦାନ କରିବା ସହ ସରକାରୀ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ। ଏହି ଦୁର୍ଭାଗ୍ୟଜନକ ସମ୍ପର୍କରେ ଶ୍ରୀମତୀ ପଣ୍ଡା ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ଯୋଗାଯୋଗ କରି ସହାୟତାର ନିବେଦନ କରିଥିଲେ। ଆଜି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବାପା ମା ଛେଉଣ୍ଡ ଚାରିଜଣ ଭାଇ ଭଉଣୀଙ୍କ ଗ୍ରାମରେ ପହଞ୍ଚି ସେମାନଙ୍କୁ ସାନ୍ତ୍ୱନା ଦେବା ସହ 2 ଲକ୍ଷ ଟଙ୍କାର ସହାୟତା ରାଶି ଚେକ୍ ଆକାରରେ ପ୍ରଦାନ କରିଥିଲେ। ଏହା ସହିତ ପିଲାମାନଙ୍କ ପାଠପଢ଼ା ବୁଝିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଶ୍ରୀ ମାଣ୍ଡିଙ୍କ ସହ ବିଜେଡି ରାଜ୍ୟ ସମ୍ପାଦକ ଡକ୍ଟର ଦେବାଶିଷ ମାଣ୍ଡି, ବରିଷ୍ଠ ବିଜେଡି ନେତା ରତିକାନ୍ତ ପରିଛା, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଚକ୍ରଧର ହେମ୍ବ୍ରମ, ମୟୂରଭଞ୍ଜ ସଦର ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଅଙ୍ଗନବାଡ଼ି ସଭାନେତ୍ରୀ ଶ୍ରୀମତୀ ପଣ୍ଡା, ମୟୂରଭଞ୍ଜ ଜିଲ୍ଲା ସଭାନେତ୍ରୀ ସୌଭାଗ୍ୟ ମଞ୍ଜରୀ କରଣ, କୋଷାଧ୍ୟକ୍ଷ ନନ୍ଦିତା ଦତ୍ତ, ଉପସଭାପତି କମଳ ମହାନ୍ତ, ବିଶୋଇ ବ୍ଲକର ସଭାପତି ସଂଯୁକ୍ତା ସେଠୀ, ବିଜେଡି ନେତା ଖେଲାରାମ ଟୁଡୁ, ରାମଲାଲ ସେଠୀ, ସୁଶାନ୍ତ ମହାନ୍ତି, ଗଣେଶ୍ୱର କିସ୍କୁ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ବିଷୟରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ନଳବାହାରଠାରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ 4 ଜଣ ରୋଗୀ। ସୂଚନା ଅନୁସାରେ, ପଶ୍ଚିମବଙ୍ଗରୁ କଟକ ଯାଉଥିବା ଆମ୍ବୁଲାନ୍ସ ନଳବାହାରଠାରେ ନିଜର ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ସେଥିରେ 4 ଜଣ ରୋଗୀ ଥିଲେ। ତେବେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସମସ୍ତଙ୍କୁ ଗାଡ଼ି ଭିତରୁ ବାହାର କରାଯାଇଥିବା ବେଳେ ସମସ୍ତେ ସୁସ୍ଥ ରହିଥିବା ଜଣାପଡ଼ିଛି। ତେବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଭେରୁବଣିଆ ରାସ୍ତା ପାଲଟିଛି ମରଣ ଯନ୍ତା। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଅନୁଗୁଳ ଜିଲ୍ଲା ପସଲା ପଞ୍ଚାୟତର ଭେରୁବଣିଆ ଗ୍ରାମକୁ ରାସ୍ତା ନଥିବା ରୁରାଲ ଲୋକମାନେ ବହୁତ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଏହି ଗ୍ରାମ। ଏଠି ପ୍ରାୟ 200 ଲୋକ ବାସ କରନ୍ତି। ଏଠାରେ ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ସାଇକେଲ କିମ୍ବା ମୋଟର ସାଇକେଲରେ ବିଭିନ୍ନ ବଜାରକୁ ପରିବା ବିକ୍ରି କରି ନେଇଥାନ୍ତି। ଲୋକଙ୍କ କହିବା ଅନୁଯାୟୀ, ଏ ରାସ୍ତାଟି ଆଗରୁ ଯେମିତି ଥିଲା ଯିବା ଆସିବା ହେଉଥିଲା, କିନ୍ତୁ ଏଠି ଏନ୍ଆର୍ଜିଏସ୍ କାମ କରି ରାସ୍ତା ଦୁଇ ପାଖରେ ଥିବା ପଙ୍କ ଏବଂ କାଦୁଅ ମାଟି ପକାଇ ରାସ୍ତାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏ ସମସ୍ୟାକୁ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚ ଏହା ଉପରେ ନଜର ଦେଇନଥିଲେ। ଅତି ଶୀଘ୍ର ଏ ବ୍ୟବସ୍ଥାର ସମାଧାନ କରାନଗଲେ ଆଗାମୀ ଦିନରେ ଭେରୁବୁଣିଆ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଗାଁ ଲୋକେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଶ୍ରୀ ଜେନା।
କ'ଣ ହେଇଛି ଆପଣଙ୍କର?
ଘର ଆଜ୍ଞା, ଆଗରୁ ଆଜ୍ଞା ରାସ୍ତା ଫାସ୍ତା କିଛି ନାହିଁ। ଆଗରୁ ଯେଉଁ ମୋର ରାସ୍ତା ଥିଲା, ଯାଇ ଆସି ଆସୁଥିଲା, ଗାଡ଼ି ମଟର, ସାଇକେଲ, ବାଇକ୍ ସବୁ ଯାଇ ଆସି ଆସୁଥିଲା। ଏବେ ଆଉ ଆଜ୍ଞା କିଛି ଯାଇ ଆସି ହଉନି। ଏ ଯେଉଁ ଏନ୍ଆର୍ଜିଏସ୍ କାମ ଆସିଛି, ସେ ଆଜ୍ଞା ସବୁ ପଙ୍କ, କାଦୁ, ଗୋଡ଼ି, ତାପରେ କାଚ, ଯାହା ଅଳିଆ ଅସନା ଯାହା ଥିଲା ସବୁ ରାସ୍ତା ଉପରେ ଆଜ୍ଞା ଢାଳିଛନ୍ତି। ତାକୁ ବି ମନା କରିବାରୁ ସେ କହିଲେ ଆମ ଇଚ୍ଛାରେ ଆମେ ପକେଇବୁ। ଆଉ ଆମେ କହିଲୁ ଆମେ କେମିତି ଯିବୁ? କହିଲେ ତମେ ଯାଅ କି ନ ଯାଅ, ଆମେ ଆମ କାମ ଆସିଛି, ଆମେ ଆମର ଇଏ କରିବୁ। କଣ୍ଟ୍ରାକ୍ଟର ଯେଉଁ 2 ଜଣ ନେଇଛନ୍ତି, କଣ୍ଟ୍ରାକ୍ଟର ପୁଣି ନେଇଛନ୍ତି ଗାଁର ଯିଏ ମୁଖ୍ୟ ସେକ୍ରେଟାରୀ ଆଜ୍ଞା।
ଆଚ୍ଛା, କେତେ ଖଣ୍ଡେ ଲୋକ ଏଠି ଯାତାୟାତ କରନ୍ତି ଏଇ ଗାଁର?
ଆଜ୍ଞା, 200 250 ଲୋକ ଯାତାୟାତ କରନ୍ତି।
ଆଚ୍ଛା।
ସରପଞ୍ଚ, ସେକ୍ରେଟାରୀ ସମସ୍ତଙ୍କୁ କହିଲା ପରେ ସେ କିଛି ଆଉ ପଦକ୍ଷେପ ଆଜ୍ଞା ନେଲେ ନାହିଁ।
ଏ ବିଷୟରେ ଜଣେଇଥିଲେ କାହାକୁ?
ଆଜ୍ଞା।
କାହାକୁ ଜଣେଇଛନ୍ତି?
ସରପଞ୍ଚ ବି କୁହାହେଲା, ସେ କହିଲେ ନହେଲେ ତମେ ନହେଲେ ସେମାନେ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ନହେଲେ ତମେ ନିଅ ଆଉ ଗୋଟେ କଣ୍ଟ୍ରାକ୍ଟର କର।
ନାଇଁ, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା, ବିଡ଼ିଓଙ୍କ ଜରିଆରେ ଦରଖାସ୍ତ ଦିଆଯାଇଛି।
ଦିଆଯାଇଛି।
ଆଜ୍ଞା।
ଠିକ ଅଛି।
ନା, ଦୀପକ ସାହୁ।
କ'ଣ?
ଆମ ଘର ହେଉଛି ଭେରୁବଣିଆ, ବସଲା ପଞ୍ଚାୟତର ଭେରୁବଣିଆ ଗ୍ରାମ। ଭେରୁବଣିଆ ହେଉଛି ରେଭିନ୍ୟୁ ଭିଲେଜ 90 ମସିହାରୁ ଆମେ ଜାଣିଛୁ ଯାହା। ଏ ଗାଁକୁ ରାସ୍ତା ପ୍ରଥମରୁ ନଥିଲା, ଯାହା ବି ଯେତିକି ଅଛି ଆମେ ଆଡ଼ଜଷ୍ଟ କରିକି ଯାଉଥିଲୁ। କିନ୍ତୁ ଏଇ 2 ମାସ ହେଲା ବର୍ଷା ପୂର୍ବରୁ କ'ଣ NRGS କାମ ଆସିଲା ନା କ'ଣ ଆମେ ଜାଣିନୁ, NRGS ବୋଲି କହୁଛନ୍ତି, ତା ଡ୍ରେନ୍ ମାଟି ଉଠେଇକି ପଙ୍କ କାଦୁ ଯାହା ଥିଲା ରାସ୍ତା ମଝିରେ ପକେଇଲେ। ରାସ୍ତା ମଝିରେ ପକେଇବାରୁ ଆମେ ଗାଁ ଲୋକ କମ୍ପ୍ଲେନ୍ କଲୁ ଯେ ଭାଇ, ଆଉ ରାସ୍ତା ମଝିରେ କ'ଣ ପାଇଁ ପକାଉଛ, ସାଇଡ଼୍ରେ ପକାଅ, କମ୍ ସେ କମ୍ ମଝିରେ ଟିକେ ବାଟ ରଖ। ସେ ବାଟ କ'ଣ ରଖିବ, ପୁରା କାଦୁ କରିଦେଲେ ଗୋଟା ଯାକ ରାସ୍ତା। ଆମେ ଯିବା ପାଇଁ ଭାରି ଅସୁବିଧା ହେଉଛି। ସରପଞ୍ଚ, ସେକ୍ରେଟାରୀ ସମସ୍ତଙ୍କୁ କହିଲୁ, ସେ କେହି କିଛି ପଦକ୍ଷେପ ନ ନେବାରୁ ଆମେ ଆପଣମାନଙ୍କୁ ଜଣାଉଛୁ ଆଉ ଆମ ପ୍ରୋବ୍ଲେମଟା।
ଅନୁଗୋଳରୁ ମନୋଜ କୁମାର ଦେଉରୀଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।